ବର୍ତ୍ତମାନ ଆମେ ଦେଖିବା 10 ନମ୍ବର। 10 ନମ୍ବର ପ୍ରଶ୍ନରେ ସେ କହୁଛି ଯେ ତ୍ରିଭୁଜ ଏବିସିରେ କ'ଣ ଦେଇଛି? ତ୍ରିଭୁଜ ଏବିସିରେ ଏ 150 ଡିଗ୍ରୀ, ଏ କେତେ ଡିଗ୍ରୀ? 150 ଡିଗ୍ରୀ, ବିସି 5 ସିଏମ୍, ବିସି 5 ସିଏମ୍ ହେଲା। ଏଡି ଉଚ୍ଚତା 3 ସେମି, ଏଡି ଉଚ୍ଚତା 3 ସିଏମ୍, ଏ କେତେ ହେଇଛି? 3 ସିଏମ୍ ହେଇଛି ହେଲା। ତ୍ରିଭୁଜଟି ଅଙ୍କନ କର, ସେ ଦତ୍ତ ହିସାବରେ ଏତିକି ଦେଇଛି ହେଲା। ଦେଖ, ପ୍ରଥମେ ଆମେ 150 ଦେଇଛି। 150 ମାନେ ଆମେ ଜାଣିଛେ କ'ଣ? 90ରୁ ଫେଡ଼ି ଦେବା। 90ରୁ 150 ଗଲେ କେତେ? -60 ଡିଗ୍ରୀ। କେତେ ଆସୁଛି? -60 ଡିଗ୍ରୀ। ଦେଖ, ପ୍ରଥମେ ଆମେ 5 ସିଏମ୍ ଅଙ୍କନ କରିଦେବା। କେତେ ଅଙ୍କନ କରିଦେବା? 5 ସିଏମ୍ ବିସି। ଦେଖ, ତଳେ -60 ଡିଗ୍ରୀ ଦେଇଛି। ମାଇନସ୍ ଆସିଲେ ଉପରେ ଅଙ୍କନ କରିବା ନା ତଳେ ଅଙ୍କନ କରିବା? ତଳେ ଅଙ୍କନ କରିବା। ବୁଝିପାରୁଛ ନା? ଏକରେ ବାହୁ ସମଦ୍ୱିଖଣ୍ଡ କରିବା, ନହେଲେ ଅନ୍ୟ ପାର୍ଶ୍ୱରେ ବି 60 ଡିଗ୍ରୀ କରିବା। କ'ଣ କରିବା? ବାହୁ ସମଦ୍ୱିଖଣ୍ଡ। ଯଦି ବାହୁ ସମଦ୍ୱିଖଣ୍ଡ କରୁଛ, ଏ ବିନ୍ଦୁ ଆସିବ। ଏଇ ନେଇ ଏ ବିନ୍ଦୁକୁ କେନ୍ଦ୍ର ନେଇକି ତୁମେ ବୃତ୍ତ ଅଙ୍କନ କରିବ। ବୁଝିପାରୁଛ ନା? ଏ ବିନ୍ଦୁ କେନ୍ଦ୍ର ନେଇକରି ତୁମେ ବୃତ୍ତ ଅଙ୍କନ କରିବ ହେଲା। ବୃତ୍ତ ଅଙ୍କନ ହେଲା ପରେ ତାପରେ ଦେଖ, ଏବେ ଆମେ ଯେଉଁ ବିନ୍ଦୁକୁ ବି ଯୋଗ କରିବା କ'ଣ ହେବ? 150 ଡିଗ୍ରୀ ହେବ। ଯେଉଁ ବିନ୍ଦୁ ଯୋଗ କଲେ କେତେ ଡିଗ୍ରୀ ହେବ? 150 ଡିଗ୍ରୀ। ଦେଖ, ଉଚ୍ଚତା 3 ସେମି ଦେଇଛି, ଏଇଠୁ 3 ସେମି ଚାପ ଅଙ୍କନ କରିବ ହେଲା। ବୁଝିପାରୁଛ ନା? ସେଇଠି ଆଉ ଥରେ ଲମ୍ବ ଅଙ୍କନ କରିବ। ଲମ୍ବ ଅଙ୍କନ କରି ଯେଉଁ ବିନ୍ଦୁକୁ ଯୋଗ ହେଲା ସେଇଠିକି ଆମର ଯୋଗ କରିଦେବ। ବୁଝିପାରୁଛ ନା? ସେଇଠି କ'ଣ କରିବ? ଯୋଗ କରିଦେବ। ଏ ବିନ୍ଦୁର ନାଁ ଦେଇଦେବ ଏ। ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ଦେଇଦେବ। ମାତ୍ର ଯଦି ତୁମେ 3 ସେମି ଉଚ୍ଚତା ନେଉଛ, ଏ ଗଣିତ ପାଇଁ ସମ୍ଭବ ନାହିଁ ହେଲା। ଏ ଗଣିତରେ ସିଏ 0.3 ସେମି ନେଇଥାଇପାରେ, ନହେଲେ କ'ଣ ବି ନେଇଥାଇପାରେ, ମାତ୍ର ଏ ଗଣିତ ପାଇଁ 3 ସେମି ହେବନି। ବୁଝିପାରୁଛ ତ? ଚାଲ ବର୍ତ୍ତମାନ 11 ନମ୍ବର ଦେଖିବା।